କହିଲେ ଇଏ ସିନା ତତ୍ତ୍ୱ, ଭାଗବତ କ'ଣ କହିଲେ? ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଅବସାଗରୁ।
ଗୋବିନ୍ଦ ଭବସାଗରୁ ତରି ଯାନ୍ତି। ତତ୍ତ୍ୱ ବୁଝିଲେ ତୁଟି ଭ୍ରାନ୍ତି ଗୋବିନ୍ଦ, ଭବସାଗରୁ ତରି ଯାନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱଟା ବୁଝିଲେ ଆମର ଭ୍ରାନ୍ତି ଚାଲିଯିବ। କହିଲେ ଇଏ ପୁତନା, ତାକୁ ପୁଣି ବୈକୁଣ୍ଠ ଦେଇଦେଲେ ଭଗବାନ। ଇଏ ଜଣେ ରାକ୍ଷସୀ, କି ପୁଣ୍ୟ କରିଥିଲା ଏ ରାକ୍ଷସୀ? କହିଲା ଏ ରାକ୍ଷସୀ ସାଧାରଣ ରାକ୍ଷସୀ ନୁହେଁ। ଭଗବାନଙ୍କୁ ଭଲ ପାଇବା ପାଇଁ ମାର୍ଗ ହେଉଛି ମା ପାଞ୍ଚଟା। କ'ଣ ପାଞ୍ଚଟା? ତାଙ୍କ ସହିତ ସମ୍ପର୍କ କରିବା ପାଇଁ ହେବ। ଆମ ବୈଷ୍ଣବ ତତ୍ତ୍ୱରେ ଯେଉଁ ଅଛି ସମ୍ବନ୍ଧ, ଅଭିଧେୟ, ଯେଉଁ ତିନିଟା ତତ୍ତ୍ୱ କଥା ବର୍ଣ୍ଣନା କରାହେଇଛି ନା ଆମର ବୈଷ୍ଣବ ଶାସ୍ତ୍ରରେ, ସେ ଭିତରେ ସମ୍ବନ୍ଧ କରିବ ତାଙ୍କ ସହିତ। କେମିତି ସମ୍ବନ୍ଧ କରିବ? ସମ୍ବନ୍ଧ ହେଲା ପାଞ୍ଚଟା ମାର୍ଗ। ଏକର ବାତ୍ସଲ୍ୟ ଭାବରେ, ନହେଲେ ଦାସ୍ୟ ଭାବରେ, ନହେଲେ ସଖ୍ୟ ଭାବରେ, ନହେଲେ ଶାନ୍ତ ଭାବରେ, ନହେଲେ ମାଧୁର୍ଯ୍ୟ ଭାବରେ। ଏ ପାଞ୍ଚଟାକୁ ଭାବ କୁହାଯାଏ। ପାଞ୍ଚଟା ହେଲା ଭାବ, ନଅ ପ୍ରକାର ହେଲା ଭକ୍ତି, ଚାରି ପ୍ରକାର ହେଲା ଭକ୍ତ। ଭକ୍ତ ହେଲେ କେତେ ପ୍ରକାର? ଚାରି ପ୍ରକାର। ମୁଁ ଗତ ବର୍ଷ ଏଠି କହିଥିଲି ଚାରି ପ୍ରକାର ଭକ୍ତ ବିଷୟରେ, ମୋର ପୁରା ମନେ ଅଛି। ଅର୍ଥାର୍ଥୀ ଭକ୍ତ, ଜିଜ୍ଞାସୁ ଭକ୍ତ, ଆର୍ତ ଭକ୍ତ ଆଉ ଅନନ୍ୟ ଭକ୍ତ। ଏ ଚାରି ପ୍ରକାର ଭକ୍ତ ବିଷୟରେ ଶ୍ରୀମଦ ଭଗବତ ଗୀତାର ସପ୍ତମ ଅଧ୍ୟାୟର 16 ନମ୍ବର ଶ୍ଲୋକରେ ବର୍ଣ୍ଣନା କରାହେଇଛି। ସପ୍ତମ ଅଧ୍ୟାୟର 16 ନମ୍ବର ଶ୍ଲୋକ, ଚତୁର୍ବିଧା ଭଜତେ ମାಂ ଜନା ସୁକୃତିନୋର୍ଜୁନ, ଆର୍ଥ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଏ ଚାରି ପ୍ରକାର ଭକ୍ତ ବିଷୟରେ ବର୍ଣ୍ଣନା କରାହେଇଛି। ସେ ଭିତରୁ ଆପଣ କୋଉ ପ୍ରକାର ଭକ୍ତ ନିଜେ ବିଚାର କରିବେ। ଏବଂ ଏଇ ଯୋଉ ଭାବ, ଏଇ ପୁତନା ପୂର୍ବ ଜନ୍ମରେ ଥିଲା ପ୍ରହ୍ଲାଦଙ୍କର ଅଣନାତିଣୀ। ପ୍ରହ୍ଲାଦଙ୍କ ପୁଅ ବିରୁଚନ, ବିରୁଚନର ପୁଅ ହେଲା ବଳି, ବଳିର ପୁଅ ହେଲା ବାଣା, ବାଣାର ଭଉଣୀ ହେଲା ପୁତନା। ବାଣାସୁରର ଭଉଣୀ ମାନେ ତାର ନାଁ ଥିଲା ରତ୍ନମାଳୀ। ଇଏ ରାଜା ବଳିଙ୍କର ଝିଅ ଥିଲା। ଏ ବିଷୟରେ କୋଉଠି ବର୍ଣ୍ଣନା ଅଛି? ଶ୍ରୀମଦ୍ ଭାଗବତରେ ନବମ ସ୍କନ୍ଦରେ, ଏଇ ଅଷ୍ଟମ ସ୍କନ୍ଦରେ ବର୍ଣ୍ଣନା ନାହିଁ ନା? ବଳି ବାମନ ଚରିତ ପୁରା ବର୍ଣ୍ଣନା କରାଯାଇଛି, ପୁରା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଇଏ ଥିଲା ତାର ଝିଅ। କାର? ବଳିର ଝିଅ। ବଳି ରାଜା ଥିଲା ଧର୍ମ ପ୍ରାଣ, ବଳି ରାଜା ଥିଲା ଶିବ ଭକ୍ତ, ବଳି ରାଜା ସବୁବେଳେ ନ୍ୟାୟ ପରାୟଣ। କିନ୍ତୁ ବଳି ରାଜାର ମାର୍ଗଦର୍ଶନରେ, ସଭାପତିତ୍ୱରେ କ'ଣ ହେଲା ନା ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରେ କୁହାହେଲା ଯାହା ବାହାରିବ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ତତ୍ତ୍ୱାବଧାନରେ ସବୁ ବାଣ୍ଟି ଦିଆଯିବ। କିନ୍ତୁ ଅମୃତ ନେଇଗଲେ ଦେବତାମାନେ। ବିଷ ଯେତେବେଳେ ବାହାରିଲା ସିଏ ଶିବ ପିଇଦେଲେ ତାକୁ ନେଇକି। ଏଇସବୁ କାମ ଯେତେବେଳେ କଲେ ରାକ୍ଷସମାନେ ରାଗିଗଲେ। ଜଣେ ରାକ୍ଷସ ପିଇଦେଲା ବୋଲି ତାକୁ ସୁଦର୍ଶନ ଚକ୍ରରେ ଭଗବାନ ବିଖଣ୍ଡ କରିଦେଲେ। ତେଣୁ ଏଥିପାଇଁ ଝଗଡ଼ା ହେଇଗଲା। ଝଗଡ଼ା ହେଲାରୁ ବଳି ରାଜା ଆକ୍ରମଣ କଲେ ସ୍ୱର୍ଗପୁର। ଆଉ ସ୍ୱର୍ଗପୁର ଜବରଦସ୍ତ ଆକ୍ରମଣ କରିକି ବାଂଲାଦେଶ ଭଳିଆ ରାଜଗାଦିକି ଛଡ଼େଇ ଆଣିଲେ। ଇନ୍ଦ୍ରପଦ ଛଡ଼େଇ ଆଣିଲେ। ବଳି ବହୁତ ପ୍ରତାପୀ, ଏବଂ ବଳି ପ୍ରତାପୀ ଥିବାରୁ ଛଡ଼େଇ ଆଣିଲାରୁ ବଳି ସବୁ ଦେବତାମାନେ କିଏ ମନ୍ଦର ପର୍ବତରେ, କିଏ ମହେନ୍ଦ୍ର ପର୍ବତରେ ଯାଇକି ଆତ୍ମଗୋପନ କରିକି ଜଙ୍ଗଲ ଜାଗାରେ ରହିଲେ। ଶୁକ୍ରାଚାର୍ଯ୍ୟ କହିଲେ, ବଳି ମୁଁ ଏଇଆ ହିଁ ଚାହୁଁଥିଲି, ସ୍ୱର୍ଗପୁରରେ ତୁ ଅଧିପତି ହେଇଯା, ମୁଁ ଏଇଟା ହିଁ ଚାହୁଁଥିଲି। ହେଲେ ଏଇଟା ପୋଷ୍ଟଟା ପାରମାନେଣ୍ଟ ନୁହେଁ, ତୋର ପୋଷ୍ଟକୁ ପାରମାନେଣ୍ଟ କରିବା ପାଇଁ ପଡ଼ିବ। କହିଲେ କେମିତି ନା ପୁଣ୍ୟ ଦ୍ୱାରା।
ପୁଣ୍ୟ ଦ୍ୱାରା ପାରମାନେଣ୍ଟ କରିବା ପାଇଁ ପଡ଼ିବ। କହିଲେ କି ପୁଣ୍ୟ ଆମେ କରିବା? ନା ଯଜ୍ଞ କରିବା ପାଇଁ ପଡ଼ିବ, ତତେ ବାଜପେୟ ଯଜ୍ଞ କରିବା ପାଇଁ ପଡ଼ିବ, 100ଟା ଯଜ୍ଞ ତତେ କରିବା ପାଇଁ ପଡ଼ିବ, ପ୍ରତିବର୍ଷ ଗୋଟିଏ ଗୋଟିଏ ଯଜ୍ଞ କରିବା ପାଇଁ ପଡ଼ିବ। ଆଉ 100 ଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ତୋର ପାରମାନେଣ୍ଟ ହେଇଯିବ ଇନ୍ଦ୍ରପଦ, ଆଉ ଇନ୍ଦ୍ର ଆସି କିଛି କରିପାରିବ ନାହିଁ। କହିଲେ ମୁଁ ତେବେ ଯଜ୍ଞ କରିବି ଗୁରୁଦେବ। ଗୁରୁଦେବଙ୍କ ତତ୍ତ୍ୱାବଧାନରେ ଯଜ୍ଞ ଆରମ୍ଭ କଲେ। 1, 2, 3। ଯେତେବେଳେ ଯଜ୍ଞ ଆରମ୍ଭ କଲେ ଦେବତାମାନେ ଥରରେ ହେଇଗଲେ। ଆଉ ଦେବତାମାନେ ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। ବ୍ରହ୍ମା କହିଲେ ମୁଁ କିଛି କରିପାରିବିନି, ତାଙ୍କ ପାଖକୁ ଚାଲ ଯିବା। ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ। କହିଲେ ପ୍ରଭୁ ଆପଣ ଯଦି ଇଏ ବଳିକି ସୁଦର୍ଶନ ଚକ୍ରରେ କାଟିକି ଦ୍ୱିଖଣ୍ଡ ନ କରିବେ, ଇଏ ଯଜ୍ଞ କଲେ ଆମ ଇନ୍ଦ୍ରପଦ ଗଲା, ଆଉ କେବେ ବି ହେଇପାରିବନି। ସ୍ୱର୍ଗରେ ସ୍ୱର୍ଗର ଦେବତାମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ହେବେ ବୋଲି ସ୍ଥିର ହେଇଗଲା। କିନ୍ତୁ ଭଗବାନ ତାକୁ କହିଲେ ଇଏ ହେଲେ ଅଡ଼ୁଆ ହେବ ବୋଲି ବୃହସ୍ପତିକି କରିଦେଲେ। ତେଣୁ ଶୁକ୍ରାଚାର୍ଯ୍ୟର ସେ ରାଗ ସବୁଦିନ ପାଇଁ ରହିଛି ବିଷ୍ଣୁଙ୍କ ଉପରେ। ପାଇଥାନ୍ତି ମନ୍ତ୍ରୀ ପଦଟା ନା, ଏଇ କୂଟ ଚକ୍ରାନ୍ତ କରିକି ମୋର ଛଡ଼େଇ ନେଲା। ତେଣୁ ରାଗ ଗୋଟେ ରହିବ ନା, କ୍ଷମତାର ରୂପ ଗୋଟେ ତ ରହିବ ସମସ୍ତଙ୍କର। ତେଣୁ ରାକ୍ଷସମାନଙ୍କର ଗୁରୁ ହେଇଗଲେ ବଳି, ତାଙ୍କୁ ଗୁରୁ ପଦରେ ପ୍ରଥମେ ତାଙ୍କୁ ବରଣ କରିନେଲେ। ତେଣୁ ତାଙ୍କର ଏଇ ଯେଉଁ କ୍ରୋଧ ଥିଲା, ଏଇ ଶାନ୍ତ କରିବା ପାଇଁ କହିଲେ ତୁ ଯଜ୍ଞ କର, ମୁଁ ଏଠି ଜପ କରୁଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଆଉ ତୁ ପୂର୍ଣ୍ଣାହୁତି ଦେ। ଆଉ ଭଗବାନ କହିଲେ ତମେ ଠିକ କଥା କହୁଛ ଯେ ମୁଁ ମାରି ଦେଇଥାନ୍ତି ଯାଇକି ସେ ରାକ୍ଷସଟାକୁ, ଶିବ ତ ମାରିବେନି ତାଙ୍କର ଭକ୍ତ, ବ୍ରହ୍ମା ତ ମାରିପାରିବେନି, ମୁଁ ବି ମାରିପାରିବିନି। କହିଲେ କାହିଁକି? କହିଲେ ପ୍ରହ୍ଲାଦକୁ ମୁଁ ବର ଦେଇଥିଲି, ତୋ ବଂଶରେ ଯିଏ ଜନ୍ମ ହବ ରାକ୍ଷସ, ମୋ ସୁଦର୍ଶନ ଚକ୍ର ତାକୁ କେବେ ବି କାଟିବନି, ମୋର କୌଣସି ଅସ୍ତ୍ରଶସ୍ତ୍ରରେ ମୁଁ ତୁମ ରାକ୍ଷସମାନଙ୍କୁ ମାରିବିନି। ଆଉ ଇଏ ତ ପ୍ରହ୍ଲାଦର ନାତି, ତେଣୁ ମୁଁ ତାକୁ ମାରିପାରିବିନି। କହିଲେ ତେବେ କ'ଣ କରାଯିବ ପ୍ରଭୁ? ନା ଗୋଟିଏ କାମ କରାଯାଇପାରିବ, ତାକୁ ଛଳିଦେବି, ଯଜ୍ଞ ଭ୍ରଷ୍ଟ କରିଦେବି, ତା ମାୟା ଜାଲରେ ସବୁ ପଣ୍ଡ କରିଦେବି, ତାକୁ ଗୁରୁଦ୍ରୋହୀ କରିଦେବି, ଶୁକ୍ରାଚାର୍ଯ୍ୟ ଦ୍ୱାରା ଅଭିଶପ୍ତ କରିଦେବି, ତାକୁ ତଳି ତଳାନ୍ତ କରିକି ଖିନ୍ ଭିନ୍ କରିଦେବି ମୋର ମାୟା ଜାଲରେ। ମାୟାଧର ତାଙ୍କ ନାଁ ନା, ମାୟାପତି ତାଙ୍କ ନାଁ ନା। ତାଙ୍କର ଏଇ ଯୋଉ ବିଭିନ୍ନ ପ୍ରକାର ମାୟା ସେ ରଖିଛନ୍ତି, ମହାମାୟା, ଯୁଗମାୟା, ବହୁ ପ୍ରକାର ଶକ୍ତି ତାଙ୍କର ଅଛି, ସ୍ୟନ୍ଦିନୀ, ସମ୍ବିତ, ବିଭିନ୍ନ ପାୱାର ତାଙ୍କର ଅଛି। ଗୋଟେ ଗୋଟେ ଆପ୍ଲାଏ କରିଦେଇକି ମୁଁ ଗଣ୍ଡଗୋଳ କରିଦେବି। କହିଲେ ଆପଣ ସେୟା କରନ୍ତୁ ପ୍ରଭୁ, ନ ମାରିଲେ ନାହିଁ, ମୋ ଇନ୍ଦ୍ରପଦ ପାରମାନେଣ୍ଟ କରିଦିଅନ୍ତୁ। କହିଲେ ଠିକ ଅଛି, ମୁଁ ଯାଉଛି ତୁରନ୍ତ। ଏବଂ ତୁରନ୍ତ ଯାଇକି ଜନ୍ମ ହେଇପଡ଼ିଲେ କେଠି? କଶ୍ୟପ ଋଷିଙ୍କର ସ୍ତ୍ରୀ ଅଦିତିଙ୍କ ଗର୍ଭରେ। ଅଦିତି ଗର୍ଭରେ ଜନ୍ମ ହେବା ପୂର୍ବରୁ ଅଦିତି ଗୋଟିଏ ବ୍ରତ କରିଥିଲା। ମା ମାନେ ଶୁଣ, ସେ ବ୍ରତଟା ହେଉଛି ପୟବ୍ରତ। ପୟବ୍ରତ ଯେଉଁମାନେ କରିବେ ତାଙ୍କର ଭଗବାନ ଭଳି ପୁଅ ଜନ୍ମ ହେବ। ସେଇ ପୟବ୍ରତ କଥା ବଳି ବାମନ ସମ୍ବାଦରେ ଭଲ କି ଭାଗବତରେ 2 ଅଧ୍ୟାୟ ପଢ଼ିବ। ସେଥିରେ କି ମନ୍ତ୍ର ଜପ କରିବା ପାଇଁ ପଡ଼େ, କ'ଣ ଖାଦ୍ୟ ଖାଇବା ପାଇଁ ପଡ଼େ, ଏଗୁଡ଼ା ସବୁକୁ ପଢ଼ିବେ। ସମୟ ନାହିଁ ସେ ପୟବ୍ରତ ବିଷୟରେ ବର୍ଣ୍ଣନା କରିବା ପାଇଁ। ଆଉ ଭଗବାନ ଜନ୍ମ ହେଇଗଲେ ଠୁକୁରା ହେଇକି, ଗେଡ଼ା ହେଇକି, ବାଙ୍ଗରା। ସଂସ୍କୃତରେ ବାଙ୍ଗରାକୁ ଯାହାକୁ ଓଡ଼ିଆରେ ବାମନ ବୋଲି କୁହାଯାଏ। ଆଉ ବାମନ ହେଇକି ବ୍ରାହ୍ମଣ କୂଳରେ ଜନ୍ମ ହେଇ ପଡ଼ିଲେ। ଆଉ ଧୀରେ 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 ବଡ଼ ହେଇଗଲେ। ଆଉ ବଡ଼ ଯେତେବେଳେ ହେଇଗଲେ, ଆର୍ 100ତମ ପୂର୍ଣ୍ଣ ଯଜ୍ଞ ହେଇଗଲା। ଆଉ 100ତମ ଯଜ୍ଞରେ ବଳି କହିଲା, ଯିଏ ଯାହା ମାଗିବ ଦେଇଦେବି, ଯାହା ମାଗିବ, ମୋ ଜୀବନ ମାଗିଲେ ବି ଜୀବନ ଦେଇଦେବି, ରାଜ୍ୟ ମାଗିଲେ ବି ରାଜ୍ୟ ଦେଇଦେବି, ପୁତ୍ର ମାଗିଲେ ବି ପୁତ୍ର ଦେଇଦେବି, ସର୍ବସ୍ୱ ମୁଁ ଦାନ କରିଦେବି। ଇଏ ବାଜପେୟ ଯଜ୍ଞର ହେଉଛି ନିୟମ। ପୂର୍ଣ୍ଣାହୁତିରେ ସବୁକିଛି ଦେବା ପାଇଁ ପଡ଼ିବ। ଦେଇଦେଲେ ପରଜନ୍ମରେ ଇନ୍ଦ୍ର ହେଇଯିବ, ପାରମାନେଣ୍ଟ ଇନ୍ଦ୍ରପୁଷ୍ଟ। ଆଉ ଏଇଟା କି ଟେମ୍ପୋରାରୀ ନୁହେଁ। ସବୁ ବ୍ରାହ୍ମଣମାନେ ଚାଲିଗଲେ ଦାନ ମାଗିବା ପାଇଁ। କହିଲେ ମୁଁ ବି ଯିବି ମା। କହିଲେ ବାପା ତୁ ବକଟେ ଛୁଆ, ତୋର ତ ବାଙ୍ଗରାଟା, ତୁ ଯିବୁ ଏତେ ବାଟ ଚାଲି ଚାଲି? କହିଲେ ମୁଁ ଯିବି ମା, ମୁଁ ଯିବି, ମୋତେ ଆପଣ ଅନୁମତି ଦିଅନ୍ତୁ। କହିଲେ ଠିକ୍ ଅଛି। କହିଲେ ଏ ଦଦେଇ, ଇଏ ଯିବ କହୁଛି, ତାକୁ ଟିକେ ମୋ ଛୁଆଟାକୁ ନେଇଯାଅ। କହିଲେ ତୁ କ'ଣ ମାଗିବୁ? କହିଲେ ମୁଁ ଯଜ୍ଞ ଦେଖିବି, ଭଲ ଜିନିଷ ଦେଖିଲେ ମାଗିବି। କହିଲେ ଯା, ଦଦେଇଙ୍କ ହାତ ଛାଡ଼ିବୁନି। କିନ୍ତୁ ଯେତେବେଳେ ଇଏ ଛାଡ଼ିଦେଲେ, କହିଲେ ନଈ ବାଲି ଆସିଲା, ନଈ ବାଲି ଅଛି ନା, କହିଲେ ମୋତେ ଟିକେ ଛାଡ଼େ, ମୁଁ ନଈ ବାଲିରେ ଖେଳିବି। ସେ ନଈ ବାଲିରେ ଯାଇକି ଏକାଥରେ, ଏମାନେ ତ ବୁଢ଼ା ଲୋକ ଯାଇପାରିଲେନି, ନଈ ଯାଇ ନୌକାରେ ପାରେଇକି ଯାଇ ପହଞ୍ଚିଗଲେ। ଏମାନେ ପହଞ୍ଚି ପାରିଲେ, ଆଗରେ ଯାଇ ପହଞ୍ଚିଗଲେ। ଭାରି ବଢ଼ିଆ କଥା ପଦ୍ମ ପୁରାଣରେ ବର୍ଣ୍ଣନା ହେଇଛି ବାମନ କଥା। ଆଉ ବାମନ ପୁରାଣ ଗୋଟେ ଅଛି, ସେଥିରେ ତ ବହୁତ ବଢ଼ିଆ ଅଛି। ସେ ନୌକାରେ ପାରେଇଲେ କେମିତିକା ଭାରି ସୁନ୍ଦର ଭାବରେ ପାରେଇଲେ। ପାରେଇକି ଯାଇକି ପହଞ୍ଚିଗଲେ ଫାଟକ ଦେଶରେ। ଆଉ ସେଠି କ'ଣ କଲେ ନା ବେଦଧ୍ୱନି କଲେ। ଓମ ସନ୍ନୋ ମିତ୍ର ସଂବରୁଣ ସନ୍ନୋ ଭବତ୍ୱର୍ଜମା ସନ୍ନୋ ଇନ୍ଦ୍ର ବୃହସ୍ପତି ସନ୍ନୋ ବିଷ୍ଣୁରୁକ୍ରମ ନମୋ ବ୍ରହ୍ମଣେ ନମସ୍ତେ ବାୟୁ ତ୍ୱାମେବ ପ୍ରତ୍ୟକ୍ଷଂ ବ୍ରହ୍ମାସି ଋତଂ ବଦିଷ୍ୟାମି ବ୍ରହ୍ମಂ ବଦିଷ୍ୟାମି ଇତ୍ୟାଦି ବେଦ ମନ୍ତ୍ର ଯେତେବେଳେ ଉଚ୍ଚାରଣ କଲେ, ସେଠି ସିଏ ସୁନ୍ଦର ସୁମଧୁର ସ୍ୱରରେ, ଅମୃତ ତୁଲ୍ୟ ସ୍ୱରରେ, ଦିବ୍ୟ ସ୍ୱରରେ, ଆକର୍ଷଣୀୟ ସ୍ୱରରେ ଭଗବାନ ବେଦଧ୍ୱନି କରୁଛନ୍ତି। ଲକ୍ଷ୍ମୀ ଯାହାର ପାଦ ଘଷନ୍ତି, ସରସ୍ୱତୀ ଯାହାର ବୀଣା ସେବା କରନ୍ତି, ଯାହାଙ୍କ କୃପାରୁ ସରସ୍ୱତୀ କଣ୍ଠ ପାଇଛନ୍ତି, ସ୍ୱୟଂ ଭଗବାନ ଯେତେବେଳେ ବେଦମନ୍ତ୍ର ପାଠ କରିବେ ସେ କେଡ଼େ ମଧୁର ହେଇନଥିବ। ଏଠି ବ୍ରାହ୍ମଣମାନେ କହୁଛନ୍ତି ଓମ୍ ବରୁଣାୟ ସ୍ୱାହା, ଓମ୍ ଇନ୍ଦ୍ରାୟ ସ୍ୱାହା, ଓମ୍ ବିଷ୍ଣବେ ସ୍ୱାହା, ଓମ୍ ବାୟବେ ସ୍ୱାହା, ସ୍ୱାହା ସ୍ୱାହା ସ୍ୱା ଶବ୍ଦ ବିସ୍ମର ନମଃ ଇତି ବଦତି। ସ୍ୱା ଶବ୍ଦକୁ ଭୁଲିଗଲେ ବ୍ରାହ୍ମଣମାନେ। କ'ଣ କହିଲେ? ଇନ୍ଦ୍ରାୟ ହା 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 ହା। ରାଜା ବଳି କହିଲେ, ଏଇ ନନା ମାନେ ତମେ କ'ଣ କରୁଛ? ତମେ କହୁଛ ହାୟ ହାୟ ହାୟ, ସ୍ୱା କହୁନ? କହିଲେ ହଁ, ଏଇ ଆଡ଼ୁ ଗୋଟେ ସ୍ୱର ଭାସି ଆସୁଛି ଆମ କର୍ଣ୍ଣରେ। କହିଲେ କି ସ୍ୱର? ଶ୍ରବଣ କରନ୍ତୁ। ଶ୍ରୀମଦ୍ ଭାଗବତ କହିଲେ, ସଂସ୍କୃତ ଭାଗବତରେ, ନିର୍ବିଷ କର୍ଣ୍ଣ ବିବରଇ ହରତୁଙ୍ଗତାପಂ ଦୃଶାମ ଦୃଶିମତାମ ଅଖିଳାର୍ଥ ଲାଭಂ। କହିଲେ ହେ ରାଜନ, ଏତେ ସୁନ୍ଦର ସ୍ୱର ଯେ ଏ ସୁନ୍ଦର କର୍ଣ୍ଣ ବିବରରେ ପ୍ରବେଶ କରି ଆମ ହୃଦୟ ଭିତରେ ଏତେ ଆନନ୍ଦ ସୃଷ୍ଟି କରୁଛି, ଏତେ ଦିବ୍ୟ ଭାବ ସୃଷ୍ଟି କରୁଛି, ଏତେ ଅମୃତ ତୁଲ୍ୟ ଶିହରଣ ସୃଷ୍ଟି କରୁଛି, ଯାହାଙ୍କର କଣ୍ଠସ୍ୱର ଏତେ ସୁନ୍ଦର, ତାଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ଆମକୁ ଜଣା ପଡୁଛି ରୂପଂ ଦୃଶାମ ଦୃଶିମତାମ ଅଖିଳାର୍ଥ ଲାଭମ। ୟାଙ୍କ ରୂପ ନିଶ୍ଚିତ ଭାରି ସୁନ୍ଦର ହେଇଥିବ, କଣ୍ଠ ଯାହାର ଏତେ ସୁନ୍ଦର, ରୂପ ବି ସୁନ୍ଦର ହେଇଥିବ। ଆଉ ଏ ସୁନ୍ଦର ରୂପକୁ ଆମେ ଦେଖିଦେଲେ ଯେମିତି ଆମର ଜୀବନରେ ସବୁ ପାଇଯିବା। ହେ ରାଜନ, ଆପଣ ଟିକେ ଯାଇ ଦେଖନ୍ତୁ କୋଉ ବ୍ରାହ୍ମଣ ଆସିଛନ୍ତି ଦାନ ମାଗିବା ପାଇଁ, ଆଉ ଆମେ ବି ଟିକେ ଦର୍ଶନ କରିବୁ କି ସେ ବ୍ରାହ୍ମଣ, ଏମିତି କଣ୍ଠ ଆମେ କେବେ ଶୁଣିନୁ। ରାଜା କହିଲେ ରୁହ, ଉଠିକି ଚାଲିଗଲେ। ଦେଖିଦେଲେ ବରହା ପୀଡ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରମ, କାନରେ ମାରି ଦେଇଛନ୍ତି କନିଅର, ଆଉ ମୟୂର ପାକୁଟି ମାରି ବାମନ, ଆଉ ପଦ୍ମ କଡ଼ି ଭଳିଆ ଆଖି, ସୁନ୍ଦର ଅଳକା ଭଳି କୁଚି କୁଚିଆ କେଶ, ବଧୁଲି ଅଧର, ଆଉ ପାଦଟା ପୁରା ପଦ୍ମ କଢ଼ ଭଳିଆ ହାତ ପାଦ ଦେଖିକି ଲାଖି ରହିଲା ୟାଙ୍କର ମନ ବଳି ରାଜାଙ୍କର। କହିଲା ହେ ଭଗବାନ, ହେ ବ୍ରାହ୍ମଣ ଦେବତା, ଆପଣ ବୋଧେ ଦାନ ମାଗିବା ପାଇଁ ଆସିଛନ୍ତି? କହିଲେ ନିଶ୍ଚିତ ଭାବରେ। କହିଲେ କୁହନ୍ତୁ, ଭିତରକୁ ଚାଲନ୍ତୁ, ଆସନ ଗ୍ରହଣ କରନ୍ତୁ, ଆପଣଙ୍କ ପାଦ ପ୍ରକ୍ଷାଳନ କରିବି। ଏ ବିନ୍ଧ୍ୟାବଳୀ, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ବିନ୍ଧ୍ୟାବଳୀ। କହିଲେ ବିନ୍ଧ୍ୟାବଳୀ ଜଳ ନେଇ ଆସ। ଆଉ କି ଜଳ ଆଣିବ ନା ଅଗ୍ରହୀତି ଶିରସା ରାଜନ ଭଗବାନ ଲୋକ ପାବନ ବ୍ୟଲିଂ ପଦ ଦିବ୍ୟ ଗନ୍ଧେନ ଚନ୍ଦନା ଗୁରୁ କୁଙ୍କୁମେଇ। ଶ୍ରୀମଦ୍ ଭାଗବତରେ ବ୍ୟାସଦେବ କହୁଛନ୍ତି ସେଥିରେ ଟିକେ ଚନ୍ଦନ ପକେଇବ, ଟିକେ ଅଗୁରୁ ପକେଇବ, ଟିକେ କୁଙ୍କୁମ ପକେଇବ। ପାଦ ଯେତେବେଳେ ଧୋଇ ଦିଆଯାଏ ଚନ୍ଦନ ଦବ, ଅଗୁରୁ ଦବ ଆଉ କୁଙ୍କୁମ ଦବ। ଟିକେ ପାଦଟା ଦିନେ ଲାଲି ଲାଲି ଦେଖାଯିବ ନା, ଟିକେ କୁଙ୍କୁମ ପକାଯାଏ ଅଗୁରୁ ଚନ୍ଦନ ସହିତ, ତାକୁ ଧୋଇଦବ। ନେଇ ଆସିଲେ, କହିଲେ ହେ ବ୍ରାହ୍ମଣ ଦେବତା, ଏଇଠି ବସନ୍ତୁ ଆଉ ଟିକେ ପାଦଟା ଦେଖାନ୍ତୁ, ମୁଁ ପାଦଟା ଧୋଇଦିଏ। କହିଲେ ମୁଁ କାହିଁ ପାଦ ଧୋଇବି? କହିଲେ କାହିଁକି ଆପଣ ପାଦ ଧୋଇବେନି? କହିଲେ ମୁଁ କାହିଁ ପାଦ ଧୋଇବି, ମୁଁ ଯୋଉ ଜିନିଷ ମାଗିବା ପାଇଁ ଆସିଛି ଆପଣ ଯଦି ସେ ଜିନିଷ ନ ଦେବେ ଆଉ ମୁଁ ପଳେଇ ଯିବି, ଯଦି ଦେବେ କହିବେ ତେବେ ମାଗିଲେ ପାଦ ଧୋଇବି। କହିଲେ କୁହନ୍ତୁ କ'ଣ ମାଗିବେ? କହିଲେ ମୁଁ ଆଗରୁ କହିବିନି, କାଳେ ନା କହିଦେଲେ ମୋ ମନ ଦୁଃଖ ହବ, ଆପଣଙ୍କର ବି ଅସମ୍ମାନ ହବ, ମୁଁ ଫେରିଗଲେ।
ଆପଣଙ୍କ ବାପା ବିରୋଚନ ନା ଜେଜେବାପା ପ୍ରହ୍ଲାଦ, ମୁଁ ଯାହା ମାଗିବି ଅମିଳକ ଜିନିଷ ଯଦି ମାଗିଦିଏ। କହିଲେ କ'ଣ ଅମିଳକ ମାଗିବେ? ଏ ଜୀବନ ମାଗିଲେ ଆପଣଙ୍କ ପାଦ ତଳେ ଦେଇଦେବି, କିଣା ଚାକର କଲେ ବି ରହିଯିବି, ଏ ଯଜ୍ଞର ପୁଣ୍ୟ ମାଗିଲେ ଦେଇଦେବି, ସ୍ୱର୍ଗ ମାଗିଲେ ଆପଣଙ୍କ ପାଦ ତଳେ ଦେଇଦେବି। କ'ଣ ମାଗୁଛନ୍ତି? ରାଜ୍ୟ ଆପଣଙ୍କ ନାଁରେ କରିଦେବି, ଥରେ ମାଗିକି ଦେଖନ୍ତୁ ତ କ'ଣ ମାଗୁଛନ୍ତି। କହିଲେ ନା, ମୁଁ ସେମିତି ମାଗିବିନି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବା ପାଇଁ ପଡ଼ିବ। ତାମ୍ର ପାତ୍ରର ତୁଳସୀ ଯୁକ୍ତ ଜଳକୁ ଶଙ୍ଖରେ ଭର୍ତ୍ତି କରି ଭଗବାନ ବିଷ୍ଣୁଙ୍କ ନାଁରେ ସତ୍ୟ ସତ୍ୟ କରି ମୋ ହାତରେ ଢାଳିକି ସତ୍ୟ କଲେ ମୁଁ ମାଗିବି, ନହେଲେ ମୁଁ ଫେରିଯିବି। କହିଲେ ଆପଣ ଛିଡ଼ା ହୁଅନ୍ତୁ, ଆପଣ କିଛି ସମୟ ଛିଡ଼ା ହୁଅନ୍ତୁ, ମୁଁ ଏଇ କ୍ଷଣି ଯାଉଛି, ଆଉ ଏଇ କ୍ଷଣି ଯାଇକି ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖରେ ପାଣି ଆଣୁଛି।